ନମସ୍କାର ମୋର ରାଜଧାନୀବାସୀଙ୍କୁ। ଭାଲୁ ଜଣେ ନିବେଦକ ହିସାବରେ ପ୍ରତିନିଧିତ୍ୱ କରୁଛି ଇତର ପ୍ରାଣୀମାନଙ୍କର, ବନ୍ୟ ପ୍ରାଣୀମାନଙ୍କ ତରଫରୁ। ସେ ହାତୀ ହେଉ, ସରୀସୃପ ହେଉ, ସର୍ପ ହେଉ, ଐରାଜ ହେଉ, ସିଂହ, ହରିଣ, ସମସ୍ତଙ୍କ ପାଇଁ ତାର ବହୁତ କଷ୍ଟ। କାହିଁକି ନା ଚାରିଆଡ଼େ କଂକ୍ରିଟ ଜଙ୍ଗଲ, କଳକାରଖାନା, ଜଙ୍ଗଲ ଆଦି ଧ୍ୱସ୍ତ ବିଧ୍ୱସ୍ତ। ସେମାନେ ବଞ୍ଚିବାର ଆହାର ପାଉନାହାନ୍ତି, ଘଞ୍ଚ ବାସ ପାଉନାହାନ୍ତି। ସେଥିପାଇଁ ସେ ସର୍ବସାଧାରଣଙ୍କୁ, ସରକାରଙ୍କୁ ଏବଂ ପ୍ରଶାସନକୁ ନିବେଦନ କରିବାକୁ ଆସିଛି, ଆମ ପାଇଁ ଘଞ୍ଚ ଜଙ୍ଗଲ ସୃଷ୍ଟି କରାଯାଉ, ଆମ ପାଇଁ ଜଳାଶୟ ତିଆରି କରାଯାଉ, ଆମ ପାଇଁ କେବଳ ଫଳ ବୃକ୍ଷର ଜଙ୍ଗଲ କରାଯାଉ, ଯେଉଁଥିରେ ଆମେ ମନୁଷ୍ୟ ସମାଜର ଶତ୍ରୁ ହେବୁନି, ତାଙ୍କ ଫସଲକୁ ନଷ୍ଟ କରିବୁନି, ସେମାନେ ଆମକୁ ମାରିବେନି କିମ୍ବା ଆମେ ତାଙ୍କୁ ମାରିବୁନି। ଭାଲୁର ଲକ୍ଷ୍ୟ, ପାଳକୁ ପୋଡ଼ନ୍ତୁ ନାହିଁ, ଜଙ୍ଗଲକୁ ପୋଡ଼ନ୍ତୁ ନାହିଁ। ବାୟୁମଣ୍ଡଳର ଅବସ୍ଥା ସାଂଘାତିକ ସଙ୍କଟାପନ୍ନ। ବାୟୁମଣ୍ଡଳକୁ ଧୂଆଁମୁକ୍ତ କରିବା ସମୟରେ ଆମେ ପାଳରେ ନିଆଁ ମାରିବା। ଭାଲୁ ଏଇ ବାର୍ତ୍ତା ନେଇ ରାଜଧାନୀରେ ପହଞ୍ଚୁଛି, ଆପଣମାନଙ୍କୁ ନିବେଦନ କରୁଛି, ସରକାରଙ୍କ ସହିତ ଆମ ସର୍ବସାଧାରଣ ମିଳିମିଶି ଏ ଉଦ୍ୟମ କରିବା, ତାହେଲେ ପରିବେଶ ସୁରକ୍ଷିତ ରହିବ, ଆମେ ବନ୍ୟପ୍ରାଣୀ ବଞ୍ଚିବୁ, ଆପଣମାନେ ଆପଣଙ୍କର ପରିବାର ସହିତ ଆଗାମୀ ଦିନରେ ସୁଖରେ ଜୀବନଯାପନ କରିବେ। ବହୁତ ଅସୁବିଧା। ସେମାନେ ଯେତେବେଳେ ଗହଳ ବିକଳ ହେଇକରି ଆମର ଜଳାଶୟକୁ ଆସନ୍ତି, ସେମାନେ ଆମ ସହିତ ମୁହାଁମୁହିଁ ହୁଅନ୍ତି। ଆମର ଫସଲକୁ କ୍ଷତି କଲେ ଆମେ ତାକୁ ତାର ପକାଉ, କିନ୍ତୁ ଆମ ପଶୁ ଜାତି ସେ ତାରରେ ମରିଯାଇଥାଏ। ଉଭୟ ପକ୍ଷର କଥା। ଆମ ସମାଜର ସହଯୋଗ ହେଲେ ସେମାନେ ବଞ୍ଚିବେ। ସେମାନେ ବହୁତ ନା ଖାଦ୍ୟ ପାଉଛନ୍ତି ନା ଘଞ୍ଚ ବାସ ପାଉଛନ୍ତି। କୁହନ୍ତୁ, ଆପଣମାନେ କୁହନ୍ତୁ, ଏ ସଂସାର ଆପଣଙ୍କର, ଆପଣ ତ ନରନାରାୟଣ ନା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।